ଚୁନା ଦେଇକି ଦାଣ୍ଡକୁ ବାହାରିବ ନା?
ଏତିକି।
ଆଁ, ଦାଣ୍ଡକୁ ବାହାରିବନି, ସେଇ ମୁହଁ ଦେଖେଇ ତୁ ଗୋଟେ ଦିଟା ମା ହବା ପର୍ଯ୍ୟନ୍ତ।
ହଁ।
ଯାହା କୁହ ଭାଇ, ଏ ମାସକୁ ପଇସା ପୁରା ବଞ୍ଚିଯିବ। ଆଉ ଦାଢି ଖର୍ଚ୍ଚ ଏକା କିଛି ପଇସା ଯିବନି ଭାଇଙ୍କର। ସେଇ ଖର୍ଚ୍ଚରେ ଭାଉଜଙ୍କ ଶାଢୀ ଆସିବ ନା ଯାଇ ଯା। ସେଇ ଖୁସିରେ ପିଣ୍ଟୁ ଭାଇ ଭାରି ଖୁସି।
ପଇସା ବଞ୍ଚିଗଲା ନା?
ପଇସା ପୁରା ବଞ୍ଚିଗଲା।
ଅଧେ ଭଳିଆ ରୂପା ସେଟିଂ କରିଦିଅନ୍ତୁ।
ଅଧା ବେଳେ ପଇସାଟା ବଞ୍ଚିଗଲା, ସେଇଟା ଆଉ କହିପାରୁନାହାନ୍ତି।
ଏଇ ଯୋଉ ଗୋଟେ ଗୋଟେ ଉଠୁଛି ଉପରେ କରିଦେବେ ଏଇଟା।
ଆମେ ସବୁ ଲାଇନ୍ ବାଇ ଲାଇନ୍ ବସିଛୁ।
ଆମର ସିରିଏଲ କାଟିବାକୁ ପଡ଼ିବ। ମୁଁ ସେଥିପାଇଁ ପା 12 ବର୍ଷ ହେଲାଣି ଦାଢ଼ି କାଟୁନି।
ସବୁ ସିରିଏଲରେ ଅଛନ୍ତି। ଯାହା କୁହନ୍ତୁ, ଏଠି ଯୋଉ ଆମ ଚେୟାରଟା କିନ୍ତୁ ବସିବା ଷ୍ଟାଇଲଟା ବଢିଆ ଏଠି। ପୁରା ଆରାମସେ ବସିବ, କିଛି ପ୍ରୋବ୍ଲେମ ନାହିଁ।
ମା ଲୋ, ହସନି, ତଣ୍ଟି କାଟ।
ଥାଉ, ଦାନ୍ତ ଦେଖନି। ଏଇଟା ହସିବନି କେହି।
ପଳେଇବ।
ऐसा तो दोनों साइड पर चार विंडो है, जिसको आपको କୌଣସି ଅସୁବିଧା ସମୟରେ ଆପଣ ତାକୁ ଆପଣ ଚାହିଁଲେ ଆପଣ ଡୋର୍ ଖୋଲିକି ଆପଣ ହେଲ୍ପ ନେଇପାରିବେ। ତ ଉଡ଼ାଣ ଭରିବା ପୂର୍ବରୁ ଆପଣଙ୍କୁ କହୁଛି ଯେ ଆପଣଙ୍କ ଆଗରେ, ଗାଡ଼ି ଆଗରେ କୌଣସି ଏମିତି ଛୋଟ ଛୋଟ ବାଛୁରୀ ଆସିପାରନ୍ତି। ଯଦି ବାଛୁରୀ ଆସିବ, ତାକୁ ଟିକେ ଧରିକି ଆପଣମାନେ ସାଇଡ୍ କରିକି ତାପରେ ଯିବେ, ନହେଲେ ବାଛୁରୀ ବହୁତ ଅସୁବିଧା କରିବ। ତ ଉଡ଼ାଣ ପୂର୍ବରୁ ଆପଣ ଯଦି ଅକ୍ସିଜେନ୍ ମାସ୍କ ସର୍ଟ ହେଉଛି, ତାହେଲେ ଉପରେ ଆମର ଗାଡ଼ିର ଓରାରେ ଅକ୍ସିଜେନ୍ ରହିଛି, ଆପଣ ଅକ୍ସିଜେନ୍ ଲଗେଇବେ। ଲାଇନ୍ କରିବ। ବାଟରେ ଯିବା ବାଟରେ ଏମିତି ରଡ୍ ଫଡ୍ ପଡ଼ିବ, ଯଦି ଆପଣଙ୍କୁ କିଛି ଗଳିବ, ତା ପୂର୍ବରୁ ଆପଣମାନେ ଧୀରେ ଧୀରେ ଯିବେ। ସବୁ ପଡ଼ିବ, ବାଲି ସବୁ ପଡ଼ିଲେ, ଏ ବାଲି ସବୁ ଯଦି ଗୋଟେ ଗୋଟେ ଟ୍ରିପ୍ ଢଳା ହେଇଥିବ, ତାହେଲେ ତାକୁ ସାଇଡ୍ କରିବ, ତାପରେ ଯିବ। ଏମିତି ଯଦି ଇଟା ଫିଟା ମଝିରେ ପଡ଼େ, ତାହେଲେ ମଝିରେ ଇଟା ଥିବ, ସାଇଡ୍ ଦେଇକି ଗାଡ଼ିଟି।
No, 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 no.
ପଦା ଯାଏ, ଏଇଠୁ ଉଡ଼ାନ କର, ଉପରୁ ଉପରୁ, ତଳ ବାଟେ ଆଉ ଯାଉନି। ହର୍ନ ଦେଇ ଦେଇ ଆପଣ ଏଇଠୁ ଯାଇପାରିବେ। ଉଡ଼ାଣି ଡ୍ରାଇଭର ନୂଆ ଅଛି, ଆମେ ଗୋଟେ ହେଲ୍ପର ଦେଇଛୁ ପଛରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସି ମା ଆସି ସ୍କୁଲରେ ପହଞ୍ଚିଗଲେ। ଆଜ୍ଞା, ଆମେ ଦୁଇ ଜଣ ମ୍ୟାଚିଂ ପିନ୍ଧୁଛୁ। ହଁ, ଯିବା ନା ଏବେ ନା ଯିବ? ଆସିବନି? ଅଙ୍କଲ ଘରକୁ ପଳେଇବ ନା? ହଁ, ପଳାଅ। ପଳେଇବ ନା? ହଁ ଖୁସି, ତମର ଏସି ଗାଡ଼ି ନୁହଁ, ଖୋଲା ଏସି ତମର, ଖୋଲା ଏସି। ହଁ, ଯିବନି ନା? ଆସ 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 ଆସ। ଅଙ୍କଲ ଯିବେ, ଲେଟ୍ ହେଲାଣି ତାଙ୍କର। ହଁ ବା।
ଓହ୍ଲେଇ ସାରିଲା ପରେ ପଡ଼ିଯିବୁ ତୁ, ଗାଡ଼ି ଓହ୍ଲେଇ।
ହୁଁ, ନେଇ ଆସ। ଖୁସିମା, ବାଏ ବାଏ କରିଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମା ଆଜି ଯାଇଥିଲେ ସ୍କୁଲ, ବର୍ତ୍ତମାନ ଆସିକି ପହଞ୍ଚିଗଲେ, ବର୍ତ୍ତମାନ ଘରକୁ ଯିବେ। ଖୁସିମା, ତମ ସ୍କୁଲ ଗଲେ ଦେଖିକି ଯିବ, ଖରାବେଳେ କୁଆଡ଼େ ଯିବନି। ମାମା ସ୍ୱପ୍ନ ଦେଖିଛନ୍ତି ତମକୁ କିଏ ଚୋରି କରିନେଇଛି। କୋଉଦିନ ମୋତେ ଚୋରି କରିନେଇଛନ୍ତି ଆଉ ସ୍ୱପ୍ନ ଦେଖିଛନ୍ତି। ମାମା କାନ୍ଦୁଥିଲେ, କହିଲେ ଆମ ଖୁସିମାକୁ କିଏ ଚୋରି କରିନେଲା। କାଲି ସ୍ୱପ୍ନ ଦେଖିଥିଲେ ଖୁସିମାକୁ କିଏ ଗୋଟେ ନେଇଯାଇଛି। ହଁ, କାଲି ସ୍ୱପ୍ନ ଦେଖିଛନ୍ତି ମା, ତମ ମାମା କାନ୍ଦୁଥିଲେ ଆଜି ସକାଳୁ, ଖୁସିମାକୁ କିଏ ନେଇଗଲା ଲୋ।
ନିଦ ଲାଗିଲାଣି ନା?
ଜୁତା କାଢିକି ଯାଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସବୁ ଜେଜେମା ମାନେ ବର୍ତ୍ତମାନ ବସିକି ବର୍ତ୍ତମାନ ଶାଗ ବଛା ଚାଲିଛି। ବର୍ତ୍ତମାନ କି ଶାଗ ଟୋଇମା?
ସୁନୁ ସୁନିଆ।
ସୁନ।
ଦେଖିବେ ଦୁନିଆ।
ଦେଖିବେ ଦୁନିଆ।
ଦୁନିଆରେ ଖାଉଛନ୍ତି ସୁନୁ ସୁନିଆ।
ସୁନୁ ସୁନିଆ ଶାଗ ଖାଇଲେ କଣ ହବ?
ସୁନୁ ସୁନିଆ ଶାଗ ଖାଇନେ ନିଦ ମାଣ୍ଡିଅ, ଢୁଳେଇବୁ, ଶୋଇବୁ।
ଆଉ ଲାଭ କଣ? ଶୋଇ ତ ପଡିବୁ ଖାଇଦେଇକି, ଲାଭ କଣ?
ନା, ନିଦ ମାଣ୍ଡିଅ, ଶୋଇବୁ, ଶାଗଟା ଖାଇନେ ଦେହଟା ଉପକାର।
ଉପକାର।
ହଁ।
ହଁ।
ହୁଁ।
ତ ଦେଖନ୍ତୁ, ବର୍ତ୍ତମାନ ଜେଜେମା ସବୁ ଆଜି ଦାୟିତ୍ୱ ନେଇଛନ୍ତି ସବୁ ଶାଗ। ସବୁ ଜେଜେମା ମାନେ ବସି ବର୍ତ୍ତମାନ ଶାଗ ବାଛୁଛନ୍ତି। ଆଉ ରୂପା ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ଏପଟେ ଅଛନ୍ତି। ବର୍ତ୍ତମାନ ଭାତ ବସାରିଛି, ୟା ପରେ ବର୍ତ୍ତମାନ ଶାଗ ହବ। ପୁରା ପିଓର ସୁନୁସୁନିଆ ଶାଗ।
ତମ ଶାଗ ମଧ୍ୟ ସଇଲା, ମୁଁ ଚା ଆଣିଥିଲି।
ସୁନୁସୁନିଆ ଶାଗ, କଞ୍ଚା ନାକ ମାଛ, ନୂଆ ନେଉଟିଆ ରସୁଣ ଫୁଟା, ଦେଖି ଯାଇ ବାବା କରିଛି କୁଟ, କୁଟ କଲା ନାହିଁ କପଟ କଲା, ଜାଣିଲା କପଟ ମୋତିରେ ଦେଲା।
କଣ ଲୋ, କଣ ଲୋ, କଣ ଲୋ, କଣ ଲୋ? ଆଉଥରେ, ଆଉଥରେ, ଆଉଥରେ କଣ ଲୋ? ଆଉଥରେ କହନି ମା, କଣ?
ନୂଆ ନେଉଟିଆ ରସୁଣ ଫୁଟା। ଦେଖି ଚାହିଁ ବାବା କରିଲେ କୁଟ। କୁଟ କଲେ ନାହିଁ କପଟ କଲେ। ଜାଣିଲା କପଟ ମସିରେ ଦେଲେ। ଜାଣୁ ଜାଣୁ ବାବା ଅଜାଣ ହେଲେ।
ତୁମେ
ତା ଘର ନାହିଁ କଥାର ଧାଡି, ତା ଘର ବାବା ଡେରିଲେ ବାଡି। ମାନ ଘର ମାନ ନାହିଁ, ଖୋଜିଲେ ମାନ ପାଇବ କାଇଁ? ଯେମତେ ମାନ ଖୋଜି ବସିବ, ହାତରୁ ମାନ ଦେଇ ଅଛି।
ତ ଟୋଇଁ ମାଙ୍କର ଏଇ ଯୋଉ ଛଟା, ମାନେ କଣ ଛଟାକୁ ଛଟା?
ପାଳଙ୍ଗ ନଟା।
ଯୋଉଠି ତାର ସରୁଛି, ଯୋଉଠି ପଦ ଧଇଲା ବେଳକୁ ସେ ସେଇଠୁ ପୁଣି ଆରମ୍ଭ କରିଦଉଛି। ମା, ତୁ ତ ଛଟା ଶିଖିଛୁ ନା ଲୋ? ଶିଖିନ?
ଅପା ଶିଖିଛି, ଅପା।
ହଁ ନା ଲୋ? ହଁ। ତ ଫ୍ରେଣ୍ଡସ୍, ଆଜି ଆମର ଗାଁରେ ସେପଟେ ମ୍ୟାରେଜ ଅଛି, ସେପଟେ ସେ ଗାଁରେ। ତ ଏପଟେ ଦିଅ ମଙ୍ଗଳିଆ ପାଇଁ ଆସିଲେଣି। ବୋଉ ବର୍ତ୍ତମାନ ଏପଟେ ଶାଗ କାଟିଲେଣି। ବର୍ତ୍ତମାନ ହବ ସୁନସୁନିଆ ଶାଗ ଖଡ଼ରେ, ତା ସହିତ ପଖାଳ ଭାତ ଖିଆଯିବ। କିନ୍ତୁ ବର୍ତ୍ତମାନ ଏପଟେ ଗରମ ଭାତ ବସିଲେଣି ପୁଣି ଦୁପହର ପାଇଁ, କାହିଁକିନା ମିସ୍ତ୍ରୀ ସେପଟେ କାମ କରୁଛନ୍ତି, ଉପରେ କାମ ଚାଲିଛି, ଟାଇଲ୍ସ କାମ ସରିନାହିଁ। ତ ବର୍ତ୍ତମାନ ଆସିଗଲା ଏପଟେ ସ୍ପେଶାଲ ଚାଏ।
ଜେଜେମା, ନିଅ।
ଟୋଇଁ ମାଙ୍କର କିନ୍ତୁ ତାଟିଆ ଚା, ସେ ଗ୍ଲାସ ମାନେ ପିଇବେନି କପ୍ରେ, ତାଙ୍କର ତାଟିଆରେ ଚାଟା ମାନେ ପସନ୍ଦ।
ସେତେବେଳେ ଉରୁନା ଥିଲା, ଏଇଖିନା ନାହିଁ।
ଓଢ଼ଣା ଦଉଛ?
ଏଇଖିନା ଜଟ ଘର ନା ଜଟ ଲୁଗା। ଆଉ ଅଛି ନା ଆଉ ସେ ଆଗ ଯୁଗ?
ଆଗରୁ ତମେ ଓଢ଼ଣା ଦଉଥିଲ ତାହେଲେ?
ଆଉ ଉନା ଦେଇକି ଦାଣ୍ଡୁ ବାହାରିବୁ ନା?
ଏତିକି?
ଦାଣ୍ଡୁ ବାହାରିବନି, କେହି ମୁହଁ ଦେଖେନି ତୁ ଗୋଟେ ଦିଟା ମା ହବା ପର୍ଯ୍ୟନ୍ତ। ଆଉ ସେ ଯୁଗ ଅଛି ନା ଆଉ?
ଏବେ କେମିତି ଦଉଛନ୍ତି?
ଏବେ ଏଇଖିନା କାନ୍ଧରେ ହାତ ପକେଇ ଚାଲିଯାଉଛନ୍ତି ସିନେମା ଦେଖିତେ। ବଢିଆ ସିନେମା ହଉଛି।
କି ତମ ଯୁଗରେ ତତେ କଣ ବାହା ନେଇକି ଯାଉଥିଲାଣି ସିନେମା ଦେଖିତେ ନା?
ସେତେବେଳେ ଯୁଗରେ ଥିଲାନି।
ନା, ଥିଲା।
କଥା ପଦେ କହିବୁନି, ଭାତ ଦିଟା ଦବୁନି। ଭାତ କହି ତମେ କି କଣ, ତୁ କାଇଁ ଭାତ ଦବୁଲା? କହିଲେ ଆମେ ମା ଅଛି, ଭଉଣୀ ଅଛି, ପିଇସି ଅଛି, ଆମେ ଭାତ ପଚାରିବ ନଣନ୍ଦ ଅଛି।
ହଁ ନା ଲୋ?
ଆଉ କହିଲା ଦିନେ କଣ କହିବି, ଭାବୁଡ଼ି ପଡିନି, ଚାପ ପଟେ ବଙ୍କା ହେଲା, ଅନ୍ଧାର ଆଲରେ ଯିବୁନି, ଅନ୍ଧାର ପଡିଯିବୁ ତୁ ବନ୍ଧାର। ଆଉ ସେ
ଲୋ, ମୋ ମା ପା ଇଏ ପା ସିନେମା ଦେଖିତେ ଯାଉଥିଲା, ବାହା ନେଇକି ଯାଇଥିଲା କହୁଛି।
ସେ ଯାଇଥିଲା ସିନେମା ଦେଖିଥିଲା, ମୁଁ ସିନେମା ଦୁଆର ମୁହଁକୁ ଯାଇନି।
ଯାଇନ?
ନା, ଆଉ ସ୍କୁଲ ଦୁଆର ମୁହଁକୁ ଯାଇନି, ମୁଁ ମୂର୍ଖ ଲୋ ବା। ସେତେବେଳେ ସେମାନେ ଯାଉଥିଲେ ଦୁଆର, ପାଠ ପଢୁଥିଲେ। ମା ମରିଗଲା, ଭାଇ ଭଉଣୀ ଯୋଉଠି ଆଉ କୋଉଠି ଯିବୁ, କୋଉ କାଟିବୁ।
ଅପା ଯାଉନ, ଦେଖିବ ଆସ।
ଆଇଲେନି, ଦେଖିଗଲେ ଟିକେ।
ଦେଖିବା କେତେ ବଡ ବଡ ଟିକେ ଟେକଣ୍ଡି।
ଏ 5 ଟଙ୍କା କରାଣ୍ଡି ଆଣିଛ ନା କରାଣ୍ଡି? ହଁ, ଚାଇନା କରାଣ୍ଡି ଆଣି।
ଏଇଠି ଅଛି ତୁମ ଘରକୁ ଦେଇ ଆସିଛି ତିନିଟା।
ତିଆରି ଅଛି। ଏଥିରେ ଅଛି।
ତିନିଟା ନା କଣ ଚାଇନା କରାଣ୍ଡି ଛାଡ଼ିଦେବ, ରଙ୍ଗିଡ଼ା କରାଣ୍ଡି ତିନିଟା ଛାଡ଼ିଦେବ, ଦେଢ଼ ଦେଢ଼ ହେବେ ଚାଇନା।
ସିଓର ବାହାରିଲ ତ?
ସିଓର ଏକଦମ, ମୁଁ ତ କହିନି।
ଆସୁନି 10, 11, 11, 12, 12, 13।
ବର୍ତ୍ତମାନ ମାଛ ଯାଆଁଳା ବର୍ତ୍ତମାନ କିଣା ଚାଲିଛି। ବର୍ତ୍ତମାନ ବାହାଲ ମାଛ ଛଡ଼ାଯିବ ବର୍ତ୍ତମାନ ପୋଖରୀରେ।
15, 16, 16, 17, 33, 33, 34, 35, 35, 35, 36।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ମାଛ ବର୍ତ୍ତମାନ କଢ଼ା ହେଲା। ବର୍ତ୍ତମାନ ଛଡ଼ାଯିବ ବର୍ତ୍ତମାନ ପୋଖରୀରେ ବାହାଲ ମାଛ। ଦେଇଦିଅନ୍ତୁ 5 ଟଙ୍କା ରୂପା କୁହ ତ।
ବାଲ ମାଛ କରାନି ମାଛ ଭଳିଆ ଦେଖାଯାଉଛନ୍ତି।
ଗୋଟେ ଦିଟା ଅଛନ୍ତି ଭାଇ, ଉପରେ ଯେଗୁଡ଼ା ଭାସୁନି ଏଗୁଡ଼ା।
ଦେଖିବା।
ଧର, ଟିକେ ହାତ ଟିକେ ଦେଖିବା। କିନ୍ତୁ ହଁ, ବହୁତ ଛିଟିଆ ପଡେ।
ଖାଇବୁନି ଖାଲି, କାହିଁ ଦେଖିବୁ ଗନି ଦେଖିକି।
ଏ ଖସିକିନା ଭଳିଆ ହେଇସା ଦେଖାଯାଉଛନ୍ତି ନା?
ଆଉ ମାଛ ଖାଆନା। କେତେ?
ଇଏ ହେଉଛି 5000 ଟଙ୍କା, 500 ଟଙ୍କା। ଏଇଭଳିଆ ମାଛ ଛାଡ଼ି ଭଲ ଜାଣିଛୁ ନା?
କେତେ ଡାଉନ ସେଟା?
220ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ବର୍ତ୍ତମାନ କିଣା ହେଇଗଲା, ବାହାଲ ମାଛ। ବର୍ତ୍ତମାନ ଜାଳ ଛଡ଼ାଯିବ ପୋଖରୀ। ଆପଣ ଦେଖିଥିବେ, ପୋଖରୀରେ ସବୁବେଳେ ମାନେ ଜାଲ ପଡ଼େ, ମାଛ ଧରା ହୁଏ। ଯେମିତିକି ସବୁ ପହଣା ଛଡ଼ା ହେଇଥିଲା ଆଉ ବାହାଲ କିନ୍ତୁ ଛଡ଼ା ହେଇନଥିଲା। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ବାହାଲ ମାଛ ଛାଡ଼ିକି ବଢ଼ୁଛନ୍ତି କି ନାହିଁ। ତ ଆପଣମାନେ ତ ଦେଖିଲେ କେତେ ଛୋଟ ମାନେ ବର୍ତ୍ତମାନ କିଣା ହେଇଛି। ତ ଦେଖିବା କେତେ ଦିନ ଭିତରେ ବଢ଼ୁଛନ୍ତି ଆଉ। ତ ଓକେ, ବର୍ତ୍ତମାନ ମାଛ ଛଡ଼ା ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେପଟେ ରୂପା ବର୍ତ୍ତମାନ ସାଧା ଖାଉଛନ୍ତି। ଏପଟେ ଯେହେତୁ ମାଛ ବର୍ତ୍ତମାନ ଭଜା ହେଲା, ଲୋଭ ସମ୍ଭାଳ ନ ହେଇ ବର୍ତ୍ତମାନ ରୁନା ଦେଖନ୍ତୁ ଏଠି ମାଛ ଆଣିକି ଖାଇଲେଣି। କ'ଣ କରିମି? ଯଦି ତୁ ଖାଉଛୁ, ମତେ କଣ ଡାକିବା କଥା? ସାଙ୍ଗରେ ନା ଖାଇବା, ମୁଁ ଖାଲି ହାତରେ ଧୋଇକି ଆସେ। ଖାଇବା ରୂପା ମାଛ? ଆଁ? ଖାଉନ? ମୁଁ ଦେଖିବା କେମିତି ଭାଜିଛି।
ଦେଖିବା କେମିତି ଭାଜୁଛୁ।
ଭଲ ଭାଜୁଛୁ କ'ଣ? ୟାଠୁ ସେଇଟା ଭଲ ଭଜା ହେଇଛି। ମାନେ ଟିକେ କଡ଼କ ହେଇଛି ଏଟା ଟିକେ ବେଶୀ।
ନା, କଡ଼କ ନୁହେଁ, ଏଇଟା ଟିକେ ହଳଦୀ କମ କରିଥିଲା। ମୁଁ ଏଇଟାରେ ଆଉ ଟିକେ ହଳଦୀ ପକେଇକି ଇଏ କରେ। ନଉନୁ।
ସେଇଟା ସେଇଟା।
ଏଇଟା।
ହଁ। ତ ଫ୍ରେଣ୍ଡସ୍, ଆଜି ହେଇଛି ଖଣ୍ଡା ମାଛ। ଦେଖିପାରୁଥିବେ, ଖଣ୍ଡା ମାଛ ବର୍ତ୍ତମାନ ଭଜା ସରିଛି। ରୁନା ବର୍ତ୍ତମାନ ସେପଟେ ମଜା ନେଉଛନ୍ତି। ତ ତାଙ୍କୁ ଦେଖିକି ମୋ ଲୋଭ ସମ୍ଭାଳା ଗଲାଣି, ମୁଁ ବି ଖଣ୍ଡେ ନେଇ ଆସିଲି। ତ ଓକେ। କୁସୁମା, କ'ଣ ହଉଛି? ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ସବୁ ବର୍ତ୍ତମାନ ଘର ଲିପାପୋଛା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏଠି ରୋଷେଇ ହେଉଥିଲା, ଖାଇବା ସରିଗଲା। ବର୍ତ୍ତମାନ ଖାଇସାରିବା ପରେ, ଯେଉଁଦିନ ଆମିଷ ହେଇଥିବ, ପୁରା ଖାଇସାରିବା ପରେ ପୁରା ଗୋବରରେ ପୁରା ବଢ଼ିଆ ସେ ଏଠି ଲିପା ହେଇଯାଉଛି। ଖୁସିମା ଝୁଲଣାଟା ଟୋଟାଲ ମାନେ
ଚିରି ଯାଇଛି ଧନ।
ଯେତେବେଳେ ଦେଖିବ ସେ ଝୁଲଣାଟା ଝୁଲୁଥିବ ସବୁବେଳେ।
ଚିରି ହେଇଯିବ। ତମେ ଯୋଉ ବସିଥିଲେ ସବୁ ଚିରି ହେଇଛି ସାର୍ଟଟା।
ହୁଁ। ପୁରା ଲାଗୁଛି ଯେମିତି ଲିପାଟା ଫୁଲ ପକା ଲିପା ହେଇଛି। ହଁ।
କେତେ ଖୁସି ଲାଗୁଛି ଆମେ ଲିପିବାକୁ।
କାହିଁକି କହୁନୁ? କାହିଁକି?
ଆର ପଟରେ ଏମିତି ଲିପା ହୁଏ, କେତେ ବଢିଆ ଲାଗେ।
ଓ, ପୁରାଟା ସେପଟେ ଯିବ ଆଁ?
ପକାରେ ଖାଲି ପୋଛି ଦେଲା ବେଳକୁ କିଛି ଜଣା ପଡୁନି। ତା ଲିପି ଦେଲା ବେଳକୁ ଯୋଉ ଗାର ପଡୁଛି, ଖୁସି ଲାଗୁଛି।
ତ ଫ୍ରେଣ୍ଡସ୍, ପୁରୁଣା ଘର ଥିଲା ତ ସେଠି ଏମିତି ଲିପାପୋଛା ହୁଏ ସବୁବେଳେ, ଆପଣମାନେ ଦେଖିଥିବେ। ଆଉ କିନ୍ତୁ ଏଇଠି ଆମର ଯେହେତୁ ମାନେ ପକ୍କା ଘର, ଆଉ କିଛି ଲିପାପୋଛା ନାହିଁ, ଖାଲି ପୋଛିଦେଲେ ହେଇଯାଏ ଖାଇକି। କିନ୍ତୁ ଏଇଟା ହେଲା ପରେ ମାନେ କ'ଣ ଆମିଷ ମାନେ ଖାଇସାରିଲା ପରେ ପୁରା ଲିପାପୋଛା ହୁଏ। ତ ଏଇଠି ଦେଖନ୍ତୁ, ହେଇଗଲା ପରେ କେମିତି ଦେଖାଯାଉଛି। ରୂପା ସେୟା କହୁଛନ୍ତି, ମାନେ ଆଗରୁ ସେଇପଟେ ଏଇ ସବୁ କାମ ହଉଥିଲା। ଆଉ ମାନେ ପୁରୁଣା ଘର କଥା ମନେ ପଡ଼ିଗଲା ତାନେ ଆଉ ନା କ'ଣ?
ଇଞ୍ଜେକ୍ସନ ଆଣି ଦେଇଦିଅ, ବଥା ଖାଇଯିବ, ଜଲ୍ଦି ବି ଶୁଖିଯିବ।
ନା, ଆଜି ଗୋଟେ ଇଞ୍ଜେକ୍ସନ ଆଣିବୁ, ତାକୁ ଦବା।
ନା, ଟିଟାନସ୍ ଦେଇଦେଲେ ପୁରା ଛାଡ଼ିଯିବ।
ହଁ ନା।
ସେ ମେଡିସିନ କେତେ ମାରିବୁ? ଯେତେ ମାରିନେବେ ସେ ପୋଛି ଦଉଛି ନା।
ହଉଛି ବା ଖାଲି ଛାଡ।
ପାଣି ହଉଛି ନା।
ଟିଟାନସ୍ ଦେଇଥିଲେ।
ଗୋଟେ ଇଞ୍ଜେକ୍ସନ ଶୁଖିକି କୁଆଡେ ଯିବ?
ମନା କଲା, ମନା କଲା।
ତା କଥାରୁ କଣ ଅଛି କନି?
ନା, ମେଡିସିନ ଖାଉଛି ବା।
ମେଡିସିନ ଖାଉଛି।
କଣ ଦବୁ?
ମେଡିସିନ ଖାଉଛି, ମଲମ ଲଗଉଛି, ସେଟା ମଲମ ଲଗଉଛି। ଏ ବାବା, ସେଟା ରଖିଦିଅ, ସେଟା ରଖିଦେଲେ ଦରକାର ଆସିବ। ଅଠା ଛାଡ଼ିବନି ଆଉ ଲାଗିବ।
ଏଇଟା କଣ ବେ? ଗୋଟେ ରଡ ଦିଆ ହେଇଛି କି ଏଇ ଗାଣ୍ଡର? ଆଁ, ବେଣୀ ଗାଣ୍ଡଟାରେ ଗୋଟେ ରଡ ଦିଆ ହେଇଛି।
ଖୋଲିବ।
ପିଣ୍ଟୁ, ଇଞ୍ଜେକ୍ସନ ଟା ଆଣୁନୁ ତ, ଜେଜେକୁ ତାକୁ ଟିକେ ଦେଇଦବ।
ହୁଁ।
ଇଞ୍ଜେକ୍ସନ ଟା ଦଉନୁ ତ, ଜେଜେ ଦେଇଦବ।
ଇଞ୍ଜେକ୍ସନ?
ହଁ।
କୁସୁମ, ଇଞ୍ଜେକ୍ସନ ନବୁ ନା?
ଗାଡ଼ିରେ ରଖିଥିଲା ନା କଣ?
ଟିକେ କାଟିବ।
ଇଞ୍ଜେକ୍ସନ।
ଖାଲି ଟିକେ କାଟିବ, ମୁଁ ଖାଲି ଅନାନି, ଏମିତି ପିଠିରେ ପକେଇଦେମି ଖାଲି। ଜେଜେ ଖାଲି ଟିକେ ଦେଇଦବ।
ଧରିଛି ଚୁପ୍ ଇଞ୍ଜେକ୍ସନଟା ଯାଇକି ଗାଡ଼ିରୁ ଆଣୁନୁ।
ମିଛ କହୁଛୁ। ଓକେ, ଆଣ, ଆଣ, ଇଏରେ ଆଣ।
କଣ ମଲମଟା?
କେମିତି? କାଲି କେମିତି ମତେ କାଲି କାଟିବ।
ନା।
ମାମୁଁ ଘର ଆଡ଼େ ଆଣୁନ, ମାମୁଁ ଘର ଆଡ଼େ। ମାମୁଁ ଘରକୁ ଅନେଇଲେ।
ଜଣେ କରିଦିଅ।
ମାମୁଁ ଘର ଅନେଇବିନି, କରିଦିଅ।
ଧନ, ହଲେଇବୁନି। ଇଲୋ, ଓ ଧନ, ହଲା ନା।
ରୁହ।
ହଲା ନା, ହଲା ନା, ସେ ଢିଲା ହେଇଯିବ।
ଷ୍ଟିଚ୍।
ଏଇଟା କଣ? ଷ୍ଟିଚ୍ ନୁହେଁ, ଏଇଟା କଣ?
ଷ୍ଟିଚ୍ କପଡ଼ା। ତା ପାଖରେ ନେଇଥିଲୁ।
ଡରିଲା ପା, ସେଟା ପକେଇଲାନି ଷ୍ଟିଚ୍। ମୁଁ ପକେଇବି ନା, ଏଟା ଇଞ୍ଜେକ୍ସନ ଦିଆ।
ରୁହ, ରୁହ। ଟିକେ ଆସ।
ନସିବୁଛି ସକାଳୁ।
ଆଉ ଟିକେ ଯାଇଥିନେ ନଖଟା ବାଜିଯାଇଥାନ୍ତା ନା, ଗୋଟି କେମିତି ଚୋରକୁ ନଖଟା ବାଜିଯାଇଥାନ୍ତା। ଆଙ୍ଗୁଳିଟାକୁ କାଟି ଦଉନୁ, ଆଙ୍ଗୁଳିଟାକୁ କାଟିଦେ। ଅଧାରୁ କଟିଛି, ଏଇଠୁ କାଟିଦେ, ଏଇଠୁ କାଟିଦେ, କାଟିଦବା।
ରୁହ।
ହଲା ନା ଧନ।
ଦେଖ କେମିତି ହେଲା, ଦେଖନ୍ତୁ ବ୍ୟାଣ୍ଡେଜଟା।
ୟା ପରେ ଇଞ୍ଜେକ୍ସନ।
ପଇସା ନେଇକି ଆସିବ, ପଇସା।
ନା, ପଇସା ନା।
କଣ ପଇସା?
ଏଇ ହାତ ବାବାକୁ ଦେଖେଇ ଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେଙ୍ଗ ଆଣିଛନ୍ତି ଜାମକୋଳି।
ସେ ଆଗରେ ପାଟ ନେଇଦେଲା।
ହୁଁ। Yes.
ଖାଇନି, ମତେ ଖାଇଦେନି ଆଉ।
କୋଉଠୁ ଆଣିଲ? ଖାଇଗଡ଼ିଆରୁ। ଏଇ।
ମାଡ଼େଇକି ମଜା କରୁଛି।
ବେଙ୍ଗଟା ଖାଇ ପେଟ ପୁରେଇ ଦେଇଛି, ଆଉ କଣ?
ଝିଅ ଜାଣିଛୁ ନା, କାନ୍ଦିକି କହୁଥିଲା ମୁଁ ଯିମି କୋଳି ଆଣିବି ଯା।
ପେଟ ପୁରେଇ ଦେଇଛି ନା ବେଙ୍ଗ। ପଳା, ଦୌଡ଼ିକି ପଳା ଯା। କଣ ହେଲା, ମୁଣ୍ଡ ବିନ୍ଧୁଛି? ମୋ ଡିଜେ ଲାଇଟ୍ ବର୍ତ୍ତମାନ ଚାଲିଲା। ଦିନ ପାଣି ଫ୍ୟାନ୍ଟା ବନ୍ଦ।
ପାଣି ଚାଲିବ ନା?
ମିନି କୁଲର ଏଟା ମିନି ବୁଝିପାରୁନୁ କେତେ ସିଷ୍ଟମ।
ହଁ, ଏଇଟା ମିନି କୁଲର ନା? ବଢିଆ ତ ଗୋଟେ।
ଆଇସ୍ ରଖିଲେ ଭଲ।
ଇସ।
ପାଣି ନା, ଆଇସ୍ ପାଇଁ ଆସୁଛନ୍ତି, ଆଇସ୍।
ଗଲା, ଆମର ଯେତେବେଳେ କରେଣ୍ଟ ପଳଉଛି, ମାନେ ପିଲାମାନଙ୍କ ପାଇଁ ଆଣିଛି। ଗରମ ଯଦି ହଉଛି ମାନେ, ଆଉ ତା ସହିତ କଷ୍ଟମରଙ୍କ ପାଇଁ ଗିଫ୍ଟ।
ଭାଇ, ଲଗେଇ ପିଲା ଶୋଇପଡେ, ବେପାର ବନ୍ଦ। ବେପାର କିଏ କରିବେନି ଲାଷ୍ଟରେ।
ଭଲ, ବଢିଆ କୁଲିଂ ମାନେ।
କୁଲିଂ ଅଛି, ଲାଷ୍ଟ ବେପାର କରି ଶୋଇପଡ଼ିବେ ସବୁ।
ସିଷ୍ଟମ ଗୋଟେ ବଢିଆ ଦେଇଛି।
ନା, ଏଇଟା ଲୋକ ଆଟ୍ରାକ୍ଟିଭ ହେଇଯିବେ।
ଆଁ?
ଏଇଟା ଲୋକ ଆଟ୍ରାକ୍ଟିଭ ହେଇଯିବେ, ଏଇ ଯୋଉ ଜିନିଷଟା ଯୋଉ ବାହାରୁଛି ଧୂଆଁ, ତ ନୂଆ ଜିନିଷର ଗୋଟେ।
ତ ବର୍ତ୍ତମାନ ମୋବାଇଲ ସହିତ ଏଇଟା ସ୍ପେଶାଲ ଗିଫ୍ଟ ସବୁ।
କେତେ ବାଟ ପର୍ଯ୍ୟନ୍ତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିବ, କିଛି ସମୟ ଚାଲିଲା ପରେ ପୁଣି ଥଣ୍ଡା ଲାଗିବ।
ସେ ବନ୍ଦ କରିଦେ, ପାଣି ଫୁଲ ହେଇଯାଉଛି ବା।
ହଁ, ଟିକେ କୁଲିଂ ପାଣି।
ଆଇସ୍ କ୍ୟୁବ୍ ପୁରା ଆଇସ୍ କରିଦବ। ଗୋଟେ ଖାଲି ସେ ଯୋଉ ଆଉ ଆମ
ଟିକେ ଇଏ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଟା ରହିଛି ଆମର ଫୋନ୍ ସହିତ ସ୍ପେଶାଲ ଗିଫ୍ଟ ମିନି କୁଲର୍। ଆହୁରି ତ ବହୁତ ସାରା ଗିଫ୍ଟ ରହିଛି, ଯେ ମାନେ ଯେଉଁଭଳି ଫୋନ୍ ନେବେ ତ ସେଇ ହିସାବରେ ସବୁ ଗିଫ୍ଟ ରହିଛି। ତ କେମିତି ଲାଗୁଛି ମିନି କୁଲର୍ଟା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.